ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ ଯିବା ଏବେ ତଳକୁ ଆଉ ପୂଜାପୂଜି କରିବା। ଆଜି ତ ହେଉଛି ଆମର ଯେଉଁ କୁହନ୍ତି ଅଗିରା ପୂର୍ଣ୍ଣମୀ, ଆଜି ଅଗି ଜଳା ହେବ ରାତିରେ। ଆଉ ସେତେବେଳେ ଯଦି ପସିବଲ୍ ହେଲା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଟିକେ ଗାଁ ଭିତରେ ଅଗିଟା ଜଳା ହୁଏ। ଆଉ ଭିଡ଼ିଓ କରିବା ପାଇଁ ତ ଜଣେ ଫୋନ୍ ନେଇକି ଯିବା ଦରକାର। ଯଦି ପସିବଲ୍ ହେଇପାରିଲା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତାହେଲେ ଏବେ ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଆଜିର ଦିନମାନଙ୍କରେ କ'ଣ ହେଉଛି ସବୁକିଛି ଦେଖିବା ପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇ ରହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ, ନିଜର ପ୍ରିୟଜନମାନଙ୍କ ସହିତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। ତାହେଲେ ଯିବା ଏବେ ତଳକୁ, ଚାଲନ୍ତୁ। ଟେଣ୍ଟଣା ଏଇଠି I ହେଲୋ ବାବା।
ନେଇଯା ଧୂପ ଲଗେଇକି ଚଉରା ପାଖରେ ଦେଇଦେ।
ଏଠି ଆମ ପୂଜା ସରିଗଲା। ଆଜି ସାନ ବୋଉ ପୂଜା କରିଦେଇଛନ୍ତି। ମୋର ଲେଟ୍ ହେଲା, ମୁଁ ସଫା କରି ହେୟାର ୱାଶ୍ କଲି ଆଜି, ସେଥିପାଇଁ ଟିକେ ଲେଟ୍ ହେଲା। ସାନ ବୋଉ ପାଇଁ ପୂଜା କରିଦେଲେଣି ଠାକୁର ଘରେ, ମୁଁ ଖାଲି ନେବି ଚଉରାରେ ଦୋକାନ ଘରେ ପୂଜା କରିବି। ଚାଲନ୍ତୁ।
ଆଣୁନୁ। ହଁ।
ଭୋଗ ଦଉଛୁ?
ହଉ, କ'ଣ ଆଣିଛୁ ଧନ? କୋଉଠି ଯାଇଥିଲୁ? ଚାଲେ ଆମ ଠାକୁର ରଖିଦେବୁ।
ଏଇଟା ରଖିଦେ, ତୁ ଯା ଠାକୁର ଘରେ।
ଏଇଟା କ'ଣ? କୁଣ୍ଢେଇକି ଦବ ପୁରା। ଏଇଟା ବଡ଼ ସିଂହାର ବେଶ ଆସିଲା। ଆଜି ମୁଁ ଟିକେ ଚଣ୍ଡୀ ମାଙ୍କୁ ଗାଧେଇ ଦେବି, ମାନସିକ ଥିଲା ମୋର। ଚାଲ, ଆଉ ଇଏ ଯାଇ ନେଇକି ଆସିଲେ ଆମର ବଡ଼ ସିଂହାର ବେଶଟା ମୁଁ ଯାଚିଥିଲି ମାଆଙ୍କର। ଆଉ ଭୋଗ ମୋ ଧନ ଯାଇଥିଲା। ଧନ ଯାଇଥିଲୁ? ହଉ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଢାଳିବୁନୁ, ସେମିତି ଥୋଇଦେ ଜରିଛା। ହଁ, ହଉ। ହଁ, ଫଳ ପାଇ ହେଇଛି। ଥାଉ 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 ଲୋ, ପୂଜା ହବ ପା ମାଆଙ୍କ ପାଖେ। ଥାଉ, ଆ ଆ ଆ ଆ, ପୂଜା ହବ ପା, ଚାଲ।
ସବୁ ଅଛି। ଏ ଆଣେ ଆଇସେ। ମିଶିରି ଏଠି ଦେବି।
ଧଇଲ ଟିକେ। ହଉ ହଉ ହଉ।
ଠାକୁର ମିଶିରି ଖାଆନ୍ତିନି ବାପା, ଏଟା ଭଲ ନୁହଁ।
କଣ, ମୁଁ ବା ଠାକୁର କହିଦେ, ମୁଁ କୁନି ଠାକୁର।
ତୁ କୁନି ଠାକୁର?
ହଁ, ତମ କୁନି ଠାକୁର। ଯିବା ଚାଲ, ଗାଧେଇବଟି। ଏଠି ଆମର ଏବେ ମାର୍କେଟରୁ ଆସିଛି ବିନ୍ସ ଛୁଇଁ, ଶିମ୍ବ, ମଟର ଛୁଇଁ ଆଉ କଦଳୀ ଆସିଛି। କାଲି ଆମର ସଂକ୍ରାନ୍ତି ପଡ଼େ, ପୂଜାପୂଜି ହେବ। ତାପରେ ଆଜି ବି ଅଗି ପୂର୍ଣ୍ଣିମା, ଅଗି ଜଳା ହେବ, ସେଠିକି ବି ଭୋଗ ଯିବ। ସେଇଥିପାଇଁ ଆଜି ଆମର କଦଳୀ ଆସିଛି। ଆଉ ତ ମୁଁ ବି ଏବେ ଯିବି ମାଆଙ୍କ ପାଖକୁ, ଆମ ଗ୍ରାମ ଦେବତୀ। ମୁଁ ଏବେ ଯିବି ଆଉ ଟିକେ ପରେ ଆମ ଗ୍ରାମ ଦେବତୀ ମା ଚଣ୍ଡୀ ମାଆଙ୍କ ପାଖକୁ। ମୋର ମାନସିକ ଥିଲା ଗୋଟେ, ମୁଁ ବଡ଼ ସିଂହାର ବେଶ ଯାଚିଥିଲି ମାଆଙ୍କୁ, ଆଉ ମୋର ମାନସିକ ପୂରଣ ହେଇଛି। ମୁଁ ଯିବି ମାଆଙ୍କ ପାଖେ ପୂଜା କରି ବଡ଼ ସିଂହାର ବେଶରେ ଆଜି ମାଆଙ୍କୁ ମୁଁ ମାନେ ଗାଧେଇ ଦେବି। ବ୍ରାହ୍ମଣ ନନାଙ୍କୁ ବି କୁହାହେଇଛି। ଆଉ ଟିକେ ପରେ ଆମେ ବାହାରିବୁ। ଘରେ ସମସ୍ତେ ଖାଇସାରିଲା ପରେ ସେଠି ଟିକେ ଡେରିରେ ନନା ଆସି ପୂଜା କରନ୍ତି। ଆଉ ତାହେଲେ ଚାଲନ୍ତୁ ରଖାରଖି କରିଦେବା ସବୁ, ତାପରେ ଯିବା। ଏଠି ଆମର ଭଜା ଏଇଟା ଅଲଗା ଆଉ ଥରେ ପୁଣି ହେଲା, ଦାଦା ବାପା ଖାଇବେ ବୋଲି ବୋଉ, ଆଉ ଖାଲି ଆଳୁ ଭଜା ହେଇଥିଲା।
ନଡ଼ିଆ ନେବୁ ନା?
ପୁଅ ଏଇଠି ମୁଁ ଆଙ୍କର ଖାଇବା ବାଢ଼ିଛି। ଆଜି ପଖାଳ ନାହିଁ ବୋଲି ଆଜି ରୁଟି ହେଇଛି ସମସ୍ତଙ୍କ ପାଇଁ, ଆଉ ଆଳୁ ଭଜା ହେଇଥିଲା। ଆଉ ଏଇଟା କୋବି ଆଳୁ ଆଉ କ'ଣ ପିଆଜ ସାଙ୍ଗେ ଅଳ୍ପ, ମାନେ ଅଳ୍ପ ହାଲକା ଭଜା ହେଇଥିଲା, ସେଥିରୁ ବି ଟିକେ ଦେଇଛି ଆଉ କାକୁଡ଼ି। ଆଉ ସେ ଏବେ ଖାଇବେ, ମୁଁ ଯାଉ ଡାକେ ତାଙ୍କୁ, ବାଢ଼ିଲେ କୁଆଡ଼େ ହେଇ ପଡ଼ିଲେଣି। ଆଉ ଏଠି ପୁଅର ଖାଇବାଟା ବସେଇଛି, ସେ ଖାଇଦେବ। ଆମେ ଖାଇସାରିଲା ପରେ ମୁଁ ତାକୁ ନେଇକି ଯିବି ମାଆଙ୍କ ପାଖକୁ। ଆଉ ଚାଲନ୍ତୁ ତାକୁ ଖୁଆଇଦେବା। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର। ତଳେ ତ ସବୁ ରେଡ଼ି ହେଇକି ରହିଛି। ଆଉ ଚାଲନ୍ତୁ ଯିବା ମନ୍ଦିର, ଯାଇକି ସେଠି ଦେଖିବା ଆମ ଚଣ୍ଡୀ ମାଆଙ୍କ ମନ୍ଦିର କେମିତି କ'ଣ, ପୂଜା କେମିତି କ'ଣ ହେଉଛି। ଚାଲନ୍ତୁ। ଏଠି ଆମେ ମନ୍ଦିର ରାସ୍ତାରେ ଯାଉଛୁ। ଏଇଟା ଆମ ଗାଁ ରାସ୍ତା। ଦେଖନ୍ତୁ, ଆମ ବିଲ ସବୁ ଏପଟେ ଅଛି। ଏଇଟା କେଉଁ ବଗିଚା ନା? ଆମ ଫୁଲ ବଗିଚା ଭଳିଆ ଦେଖାଯାଉଛି ନା? ଆମର ଏମିତି ଗଛ ଲାଗିନି ସେଠି। ଏଠି ବି କିଏ ଗୋଟେ ଗଛ ଲଗେଇ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ମାଆଙ୍କ ମନ୍ଦିର ହେଇଗଲା ଜଷ୍ଟ ଅଳ୍ପ ସମୟ ହେଇଗଲା ମାଆଙ୍କ ମନ୍ଦିରଟା। ପହଞ୍ଚିଗଲୁ ଆସି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମାଆଙ୍କର ମନ୍ଦିର। ନନାଙ୍କୁ ନା, ନନା ନାହାନ୍ତି ନା, ଡାକିଦିଅ ଯାଇ, ଆମେ ଠିଆ ହେଇଛୁ। ଆଉ ଏଠି ଠାକୁରାଣୀ ଗାଧେଇ ସାରିଲେଣି। ଆଉ ଏଇଠି ପାଖରେ ନନାଙ୍କ ଘର, ଡାକି ଆଣିବୁ ଯାଇକି। ଆଉ ହେଇ ଯାଉଛନ୍ତି ଡାକିବା ପାଇଁ। ଆଉ ଧନ ଯାଅନି ବାବା, ଚାଲ। ମୋ ଧନ କୁଆଡ଼େ, ମୋ ଧନ କୁଆଡ଼େ ଆସିଛ? ଲୁଲୁ, ଚପଲ ମାଡ଼ିକି ଯାଆନି ମାଆଙ୍କ ମନ୍ଦିର। ତଳେ ତଳେ ଠିଆ ହୁଅ, ତଳେ ଠିଆ ହୁଅ ଧନ, ଧନ ତଳେ ଠିଆ ହୁଅ, ତଳେ ଚପଲ ଓହ୍ଲେଇବ। ଏଇ ଯାଆନି ମାଆଙ୍କ ମନ୍ଦିରକୁ, ଯାଆନ୍ତିନି ଚପଲ ମଡ଼େଇକି। ମନ୍ଦିର ଭିତରକୁ ଚପଲ ମଡ଼େଇ ଯାଆନ୍ତିନି। ଯୋଉ ମନ୍ଦିର ଯିବ ଚପଲ ଖୋଲିକି ଯିବ ବାହାରେ, ହେଲା? ନମ କରିଦିଅ ସେଇଠୁ, ଆଗ ନମ କରିଦିଅ। ମା ଆମ ଦେହ ଭଲ କରିଦିଅ, ମୋ ଥଣ୍ଡା ଭଲ କରିଦିଅ। ଏଇଠି ଦେଖନ୍ତୁ କେତେ। ହଁ, ସେଇଠି ବସ। ଓହ ଓହ, ହାତରେ ହାତରେ ଖୋଲିଦିଅ, ବାଁ ହାତରେ ଖୋଲିଦିଅ। ହଁ, ସେଇ ବାଁ ହାତରେ ଟାଣି ଦଉନ। ହେଲା, ଯାଉନି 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 ବାବା, ବାବା ଆସନ୍ତୁ, ରୁହ, କଥା ମାନୁନ, ଯାଉନି କହୁଛି। ନମ କରିଦେବ, ବାଗେଇ ଇଲୁ ଆଲୁ, ଏପଟେ ଯା, ଏପଟେ ଯା, ପାଣି ଫାଣି ବାଗେଇ ଦେଖିକି। ହଁ, ସେଇଠି ସେଇଠି ନମ କର, ସେଇଠି ନମ କରୁନ, ସେଇଠି ବସିବ। ହଉ, ସେଇଠି ବସ। କୋଉଥିରେ ଲାଗି? ନାଇଁ ନାଇଁ, ଠାକୁର ଘୋଡ଼ା ଆମ ଧନ ହେଇଲୁ। ମା ରାଗିବେ ଧନ, ଆସ ତଳକୁ। ଏଇଠି ନମ କର, ମା ଭୁଲ ହେଇଗଲା କୁହ। ହଁ, ଚାଲ ଚାଲ ତଳକୁ ଚାଲ, ନନା ଆସିଲେ ନମ କରିବା, ଚାଲ ପୂଜା ହବ, ଚାଲ। ନନା ପା ଯାଇଛନ୍ତି, ବାପା ଯାଇଛନ୍ତି ନନାଙ୍କୁ ଡାକିବାକୁ, ନନା ପଳେଇଲେଣି। ଆଉ ଏଇଠି ଆମର ଦେଖନ୍ତୁ ଯଜ୍ଞ ହୁଏ, ଏଇଟା ଯଜ୍ଞ କୁଣ୍ଡ ଏଇଠି। ଆଉ ଆଗକୁ ବି ଆସୁଛି ଯଜ୍ଞ ହବ। ଏବେ ତ ଚାରିଆଡ଼େ ସବୁ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଗଲାଣି, ଖାଲି ସବୁଠି ହରିନାମ ଶୁଣାଯାଉଛି। ଧନ ଟିକେ ଲାଗନି ଟିକେ। ଆଉ ମୋ ଧନ ତ ଯୁଆଡ଼େ ଗଲା ତାର ବାଳୁଙ୍ଗାମି ଚାଲିଲା। ଦେଖନ୍ତୁ, ଏଠିକି ଆଇଲା ବି ବାଳୁଙ୍ଗାମି ଚାଲିଲା ତାର। ଆଉ ଏଇପଟେ ବି ମୋ ନଣନ୍ଦଙ୍କ ଘରକୁ ବାଟ ଅଛି। ଏଇଟା ଗାଁ ଲାଷ୍ଟରେ ଆମର ମନ୍ଦିର। ଆଉ ନନା ଆସନ୍ତୁ, ନନା ଆସିଲା ପରେ ପୁଣି ପୂଜା ହେଲା ବେଳେ ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି। ହଁ, ଏ ଧନ ଲୋ, ନାଗ ନାଲୋ। ମୁଁ ଏଠି ମୁଁ ବସିଯାଇଛି, ନନା ଆସୁଛନ୍ତି, ଆସିଲେ ତ ପୂଜା ଆରମ୍ଭ ହେବ।
ମୁଁ ବି ଖାଇନି କିଛି ସକାଳୁ, ଯେହେତୁ ପୂଜା ହେବ, ସରିଲା ପରେ ଘରକୁ ଗଲେ କ'ଣ ଖିଆ ହେବ।
ବାପା ଦେଖ।
ଏଠି ଦେଖନ୍ତୁ, ବୁବୁ କେତେ ବାଳୁଙ୍ଗା ହେଉଛି। ତାକୁ ଇଏ ଯାଇକିନା ନେଇକି ଆସିଲେ ଟେକିକି। ଖାଲି ଧୂଳି ହେଉଛି ଯେ ଜମାରୁ କଥା ମାନୁନି। ମୁଁ କହିଲି, ତମେ ଯାଅ, ତାକୁ ଛାଡ଼ିକି ଆସିବ, ନହେଲେ ସେ ପୂଜା କରିଦେବନି। ଏଇଠି ଦେଖନ୍ତୁ ଠାକୁରଙ୍କର, ଏଇଟା ମାଆଙ୍କର ବଡ଼ ସିଂହାର ବେଶ। ଏଇଟା ମା ପିନ୍ଧିବେ। ତା ଭିତରେ ବି ଆହୁରି ଅଛି। ଏଠି ଭୋଗ, ଏଇ ଜରିରେ ଭୋଗ ଅଛି। ଏଗୁଡ଼ା ସବୁ ମାଆଙ୍କର ଗାଧୁଆ ଜିନିଷ। ଆଉ ଏଇଟା ନଡ଼ିଆ, ଦୀପ, ଧୂପ, କର୍ପୂର ମୁଁ ସେଥିରେ ପୁରେଇଛି, ସିନ୍ଦୁର, ଗୁଆ, ଚାଉଳ, ମାଆଙ୍କର ଚୁନରି, ଛୋଟ ଚୁନରିଟେ, ଏତିକି ଜିନିଷ। ଆଉ ଇଏ ନେଇକି ଯାଇଛନ୍ତି ମୋ ପୁଅକୁ ଛାଡ଼ିବା ପାଇଁ। ଆଉ ନନା ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ଏବେ ଆସିବେ। ଏଠି ଦେଖନ୍ତୁ, ଏ ଯେଉଁ ଫୁଲ ଗୋଟେ ଫୁଟିଛି, ଏଇଟା ଯେଉଁ କ'ଣ କୁହନ୍ତି, ଗଙ୍ଗଶିଉଳି ନା କ'ଣ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ତ ମନ୍ଦିର ବେଢ଼ାଟା, ମାନେ ଛୋଟଟେ, ଚାରି ପାଖରେ ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଇଏ ହିଁ ଛାଡ଼ିକି ଆସିଲେ ତାକୁ। ଏତେ ବାଳୁଙ୍ଗା ହେଉଛି, ଆଉ କୁହନ୍ତୁନି ତା କଥା। କାନ୍ଦିଲା। ମାନେ କୋଉଠି, ପୁରା ଘର ଭିତରୁ ଛାଡ଼ିଲ ନା ରାସ୍ତାରେ?
ଏଇଥିରେ ଦୀପ ଲଗାଉନା, ଇଏ ଦୀପ, ଏ ସଳିତାଟା କାଢିଦିଅ। ଏଇଥିରେ ଘିଅ ଢାଳିକି ସଳିତା ଟିକେ ଲଗେଇଦିଅ, ଧୂପ ଦୀପ ଲଗେଇଦିଅ। ଓಂ ହିରଣ୍ୟବର୍ଣ୍ଣାରିଣୀ ସୁବର୍ଣ୍ଣ ରଜତ ଓಂ କସ୍ୟସ୍ମିତାଂ ହିରଣ୍ୟଚକ୍ରାମତାଂ ଭଗବତୀं ଶବ୍ଦं ଶବ୍ଦୟति ପଦ୍ମେ ସ୍ଥିତାଂ ପଦ୍ମବର୍ଣ୍ଣାଂ କାମିନୋପଦେ ପ୍ରିୟं ଚନ୍ଦ୍ରାପ୍ରଭାସାର୍ଜତସା ଲୋକେ ମୁକ୍ତାମଦାनं ସର୍ବୋପାनं ଅମ୍ବିକେ ମା ଭଗବତୀ ଚଣ୍ଡିକା ଦେବୀ ମହିଷା କାନାରେ।
ମହେନ୍ଦ୍ର ସ୍ୱାଇଁ।
ମହେନ୍ଦ୍ର।
ମହେନ୍ଦ୍ର ସ୍ୱାଇଁ ଆଜ୍ଞା।
ମହେନ୍ଦ୍ର ଦେବ ବୀରବର୍ମଣ ଭରଦ୍ୱାଜ ଗ୍ରହ ଦୋଷ ନିବାରଣ ବିଦ୍ୟାର୍ଥେ ସର୍ବାରିଷ୍ଟ ଗ୍ରହ ସପରିବାର ଦୁଷ୍ଟଗ୍ରହ ଖଣ୍ଡନ ସମର୍ପୟାମି। ନାରାୟଣୀ ଦେବୀ ବିଦ୍ମହେ ଭଗବତୀ ଦେବୀ ଧୀମହି। ହଁ, ऐं ह्रीं क्लीं चामुण्डे स्वाहा। ଚଣ୍ଡିକା ଦେବୀ ଯଜମାନ ଗ୍ରହ ଦୋଷ ନିବାରଣ ବିଦ୍ୟାର୍ଥେ ସର୍ବାରିଷ୍ଟ ଗ୍ରହ ଖଣ୍ଡନ ସମର୍ପୟାମି। ଭୂର୍ଭୁବଃ ସ୍ୱଃ। ପ୍ରାର୍ଥନେଷୁ ଘନାଘନସ୍ୟ କୃତସ୍ୟ ଧାରାବଣସବାଧି କାଷ୍ଠା ବିପିନ୍ନବାନମ୍ବିକା ମା ଭଗବତୀ ଚଣ୍ଡିକା ଦେବୀ ମନସା ଦେବୀ ସିନ୍ଧୁଦେବଂ ସମର୍ପୟାମି। सर्वारिष्ट सर्वग्रह सर्वदुःख सर्वक्लेश निवारण विद्यार्थी उपचार एवं देवी गृहाणं परमेश्वरी मया निवेदितं भक्त्या जगमान कल्याण हेतवम्बिके मा भगवती चण्डिका देवी मनीषा देवी बड़सिंगार पुष्पं समर्पयामि। ओम अम्बे अम्बे अम्बालिकनमानयति दशनुजुगं सुभद्रिका कम्पिलवासिनी महेन्द्र देव वीरवर्मण भरद्वाज गोत्रं जन्मान ग्रह सर्वारिष्ट सर्वग्रह सर्वदुःख सर्वक्लेश निवारण विद्यार्थी उपचार एवं देवी गृहाणं परमेश्वरी मया निवेदितं भक्त्या जगमान कल्याण हेतवे। ओम अम्बे अम्बे अम्बालिकनमानयति कसन सुखं सुभद्रिका कम्पिलवासिनी नारायणी देवी विद्महे भगवती देवी धीमहि तन्नो गौरी महेन्द्र देव वीरवर्मण भरद्वाज गोत्रं जन्मान ग्रह सर्वारिष्ट ग्रह खण्डन निमित्तं उपचार एवं देवी गृहाणं परमेश्वरी मया निवेदितं भक्त्या जगमान कल्याण हेतवे। अंबिके माँ भगवती चंडिका देवी मनीषा देवी बड़सिंह पुष्पं समर्पयामि। ओम अम्बे अम्बे अम्बालिकनमानयति रसं सुखं सुभद्रिका कम्पिलवासिनी नारायणी देवी विद्महे भगवती देवी धीमहि तन्नो गौरी प्रचोदयात्। महेन्द्र देव वीरवर्मण भरद्वाज गोत्रं जन्मान ग्रह सर्वारिष्ट ग्रह खण्डन उपचार एवं देवी गृहाणं परमेश्वरी मया निवेदितं भक्त्या जगमान कल्याण हेतवे। ओम भूर्भुवस्वः अम्बे अम्बे अम्बालिकनमाने गृहाणं परमेश्वरी मया निवेदितं भक्त्या जगमान कल्याण हेतवे। ओम जा चण्डी मधुकैटभादि दत्तरणिनी जा महिषमर्दिनी जा धूमाकचण्डमुण्डा मर्दिनी जा रक्तबीजासिनी ଶକ୍ତି ସୁମରି ଶୁମ୍ଭ ଦତ୍ୟ ରଳିନୀ ଯାସି ଲକ୍ଷ୍ମୀ ପରା सा देवी नवकोटि मूर्ति सहितां मां पातु विश्वेश्वरी। नमस्ते शरण्ये शिवे सानुकम्पे, नमस्ते जगद्व्यापिके विश्वरूपे, नमस्ते जगद्विन्दु पदार्जं आर्यं परमेश्वरी अंबिका महा भगवती चंडिका देवी महिषा देवी ध्रुवं स्वाहा। ओम ध्येयं सदा परिभवग्नमभीष्टदोहं त्रित्वास्पदत्वविरन्ति नूतन शरण्यं द्वितीयातिहं प्रणतपाल भवानि पोतमन्दे महापुरुषते चरणानि। ओम कर्पूरगौरं करुणावतारं संसारसारं भुजगहारं सदा वदनं हरियाणि जपं भवानि चरणानि। अंबिके महा भगवती चंडी। ओम अंबिके महा समर्पयामि। बद्रिका कपिलवासिनी अंबिका भगवती चंडिका देवी महिषा देवी फल पुष्प अमृत नैवेद्यं स्वाहा। ओम प्राणाय स्वाहा, प्राणाय स्वाहा, प्राणाय स्वाहा, स्वाहा, नारायणी देवी विद्महे भगवती देवी धीमहि तन्नो देवी प्रचोदयात्। अंबिके महा भगवती चंडिका दिव्य मनीषा दिव्य विश्वक्षणाय कुंडलराय चंड नैवेद्यं समर्पयामि। नैवेद्यार्थे प्रत्याचमन्यं पुष्पमध्ये समर्पयामि। ओम जाचंडी मधुकैटभादि दत्तदलिनी जा महिषमणि जा।
ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ଷ୍ଟ୍ରବେରୀ ଚାରା ଆଣି ଲଗାଇଥିଲେ। ସୁମନା ଏହି ଚାଷ କରି
ରସିଲପୁର ବ୍ଲକ ଆଉ ଯାଜପୁର ଜିଲ୍ଲାର ଏକ ନମ୍ବର ଚାଷୀ ବୋଲି କରିଛନ୍ତି। ସେଥିପାଇଁ ଆମକୁ ପ୍ରାଇଜ ମୋହନ ମାଝୀ ଦେଇଛନ୍ତି। ରେଟ୍
ସରିଗଲା ତ, ଏବେ ଚାଲନ୍ତୁ ଯିବା। ମାଆଙ୍କ ପୂଜା ଭଲରେ ଭଲରେ ବଢ଼ିଆ ସେ ହେଇଗଲା।
ବେଗଟା ଧରି ବସିବ, ଗୋଡ଼ ବାଜିବ। ଯିବା।
ସରିଲା। ଏଇଠି ପଳେଇ ଆସିଲୁ ଦେଖନ୍ତୁ ମନ୍ଦିରରୁ ବାହାରିକି। ଆଉ ଦେଖନ୍ତୁ ଏପଟେ କେତେ ସବୁ ବିଲ ବାଡ଼ି ଫସଲ ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ଏଇନା ସବୁ ବାଦାମ ପଡ଼ିଛି, ବିରି ବାଦାମ ନା ବିରି ପଡ଼ିଛି ଏଠି? ସେଇଟା ବିରି ପା। ହଁ, ଏବେ ସବୁ ଚାଷ ପୁରା ଧମାଧମ, କାହିଁକିନା ଖରା ଜୋର ହେଲେ ତ ଆଉ କିଛି ହବନି। ଏଠି କୋବି ଦେଖନ୍ତୁ, ବନ୍ଧାକୋବି, ଆଉ ବହୁତ ବଢ଼ିଆ ଚାଷବାସ ଏପଟେ ହୁଏ। ଆସି ପହଞ୍ଚିଗଲୁ। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ଦେଖନ୍ତୁ, ଶୁଭୁଛି, ମାଇକ୍ ଶୁଭିଲାଣି। ଆଜି କଳସ ବୁଡ଼ା ହେବ। ଆସି ତ ପହଞ୍ଚିଗଲୁ, ଆଉ ଚାଲନ୍ତୁ ଘରେ ପହଞ୍ଚିକି। ଏଠି ଆସିକି ଆଗ ଭୋକ ଜୋରେ, ସେ ଖାଇସାରିଲେଣି। ଜୋରେ ଭୋକ ନା କଣ? ପୂଜା କରୁ କରୁ ଭୋକ ଜୋରେ କୁହା ହଉଛି। ଜଲ୍ଦି ଗାଧେଇ ଖାଇଦେଇ ଯାଇଥିଲେ କ'ଣ ହେଇଥାନ୍ତା? ଭଲ ହେଇଛି, ଭଲ ହେଇଛି। ହଉ, ମୁଁ ବି ଯାଉଛି ଖାଇବି। ଭାବିଥିଲି ଆଜି ଅରୁଆ ଖାଇବି, କିନ୍ତୁ କାଲି ପୁଣି ସଂକ୍ରାନ୍ତି ଏପଟେ, କାଲି ଖାଇବି। ସହଜେ ତ ଯେଉଁ ଦେହଟା ମୋର ଠିକ୍ ରହୁଛି, ଗ୍ୟାସ୍ ହେଇଯାଉଛି। ଖାଇଦେବା ଆଉ ଉଷୁନା ଟିକେ। ଆଉ ମା ଜାଣିଛନ୍ତି, ପୂଜା ତ କରିକି ଆଇଲେ।
ଏଠି ବୋଉ ସବୁ ଭୋଗଟା ନଡ଼ିଆ ଫଡ଼ିଆ କୋରିକି ଚକୁଟି ଦେଲେ। ଫଳଟା ଥାଉ, ଫଳ ଥାଉ, ବାପା ଖାଇବା ରଖିଦିଅ। ସେ ଡାଳିମ୍ବଟା ଏଇଟା ରଖିଦେଇଥା, ଯେତିକି ହେଲାଣି ଆଉ କାହିଁ ଫଳ ଫଳ। ଆଉ ସମସ୍ତଙ୍କ ଘରେ ଦିଆହେବ, ବାଣ୍ଟି ଦେବି ଭୋଗ। ଚକଟା ହେଇଗଲା। ଏଇଟା ଖୁଡ଼ି ଘର, ଏଇଥର ଦେଇଦିଅ ଖୁଡ଼ି ଘର। ଆଉ ଟିକେ ଟିକେ ଦେଉନ
ନା। ଏଇଟା ବା ଆମ ତାଟିଆ।
ନା, ଏଇଟା ତ ତାଙ୍କର। ସେଇ ଏଇନା ଭାତ ଆଣିଥିଲେ ସାନ। ଆଉ କଣ ତାଙ୍କ ଘରୁ ଦେବ? ତାଙ୍କ ଘରୁ ଦେବ ଟବା ଦେହରେ। ସାନ ବୋଉ, ଟବା ଦେହରିଆରେ ଘର ଆଣି ଦବା। ଆଉ ଟିକେ ଟିକେ ଦେଇଦେବ।
ଏଇଟା ସୁନା ଦେଇଦେ, ଘର ଟିକେ ଦେବା, ମୋର ଟିକେ ଦେବା, ଆଉ କେତେ ନା।
ହଉ।
ନେ, ତୁ ଖାଇଲୁ କି? ଖାଇଲୁ?
ଦେଇ ଆସେ ଭୋଗଟା। ଏଠି ଦେଖନ୍ତୁ, ଇଏ ବାଡ଼ିରୁ ଆଜି କେତେ ଆଖୁ ହାଣିକି ନେଇ ଆସିଛନ୍ତି। ଆଉ ବଢ଼ିଆ ମିଠା ଲାଗୁଛି ଏବେ ଆଖୁଟା, ଖରା ଦିନ ହେଇଗଲାଣି ତ, ବଢ଼ିଆ ଲାଗୁଛି ଖାଇବା ପାଇଁ। ଇଏ ନେଇକି ଯିବି ସିଆଡ଼େ ଭୁବନେଶ୍ୱର। ଆଉ ଏଇଠି ଦେଖନ୍ତୁ, ଚାଉଳ ବିରି ବତୁରା ହେଇଛି, ଆଜି ପିଠା ହେବ। ଆଉ ଏଠି ପରିବେଶ ତ କେତେ ସୁନ୍ଦର, ଏବେ ଖାଲି ବାଦାମ ପଡ଼ୁଛି, ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଧନ ଶୋଇଛି। ଆଉ ମୁଁ ଏଠି ସେଇ ଶୋଇଛି ବୋଲି ମୁଁ ଏଠି ନେଇଗଲି ଘରକୁ। ଏଠି ସବୁ କପଡ଼ା ସାଇଜ୍ କରିଦେଲି। ଖାଲି ଏବେ ନେଇକି ଯିବା, ଥୋଇଦେବା ଯାହା ରୁମ୍ରେ ଯାହାର। ଚାଲନ୍ତୁ। ଏଠି ଆମ ରୋଷେଇ ଆଜି ସରିଗଲାଣି। ଆଜି ଆମର ରସୁଣ ପତ୍ରରେ ବଘରା ହେଇଛି ଡାଲି। କଦଳୀ ଶିମ୍ବ ଆଳୁ ଭଜା ମସଲା ଦିଆ ହେଇକି। ଏଇଠି ଏବେ ମୁଁ ଲାଇନ୍ ନାହିଁ, ଲାଇନ୍ ଆସିଲା ପରେ ବିରି ଚାଉଳ ବାଟିବି। ମାଆଙ୍କୁ ଖାଇବାକୁ ଦେବାକୁ ମା କହିଲେ ଆଉ ଟିକେ ଯାଉ। ଲାଇନ୍ ଆସିଲେ ବିରି ଚାଉଳ ବାଟିଦେବା। ଆଉ କୁଆଡ଼େ ଯିବ?
ବଗିଚା ଯିବା।
ବଗିଚାରେ କ'ଣ ଗଛ ଲଗେଇବ? ଫୁଲ ଗଛ? ଏଇଟା ଆଜିର ମୋର ଲଞ୍ଚ ଥାଳି। ଆଉ ଏଠି ଆଉ ଜଣଙ୍କର ଦେଖନ୍ତୁ, ସ୍ୱାର୍ଥପର ଲୋକ। ମୁଁ ଆଣିଥିଲି ତାଙ୍କର ମୋର ସାଙ୍ଗ ହେଇ ଖାଇବୁ ବୋଲି, ଖାଇକି ଯାଇ ଦେଖନ୍ତୁ, ଦେଖୁଛନ୍ତି ତ, ମୋତେ ଏକା ଛାଡ଼ିକି ପଳେଇଲେ। ଏଇଠି ସାଙ୍ଗମାନେ, ରୋଷେଇ ତ ଖତମ, ମାନେ ଖତମ ନୁହଁ, ତରକାରୀଟା ଖାଲି ହେଇଯାଇଛି, ମଟର ତରକାରୀ। ତରକାରୀ କମ୍ପ୍ଲିଟ୍। ପିଠା ଆଜି ଆମର ପିଠା ହେବ। ରୋଷେଇ ଘର ଗ୍ୟାସ୍ଟା ଏବେ ପୋଛିବିନି, ଏବେ ଏକାଥରେ ପିଠା ଆସିଲା ପରେ ପୋଛାପୋଛି କରିବି। ବାସନ ବାସନ ମଜାମଜି ହେଇଯାଇଛି, ଯାହା ସବୁ କରିଥିଲା, କିଛି ବେଶୀ ବାସନ ହେଇନି। ଆଉ ସବୁ କାମ ଠାକୁର ଘର ପୋଛାପୋଛି ସାରିଲିଣି। କାଲି ଆମର ଏପଟେ ସଂକ୍ରାନ୍ତି, ସବୁ ପୋଛାପୋଛି କରିଦେଲି, ଦୋକାନ ଠାକୁର, ଘର ଠାକୁର ଆମର। ଖାଲି ବାସନ ରହିଲା, ଠାକୁର ବାସନ ମୁଁ ଯଦି ହେବ ବି ମାଜିଦେବି ନେଇକି ଉପରେ। ଆଉ କାହିଁକିନା ଏବେ ବାହାରକୁ ତ ଆଉ ଯାଇହେବନି, ଏଠି ଅଇଁଠା ଫଇଁଠା ସବୁ ହେଇଛି, ଏଠି ମାଜି ହେବନି, ମୁଁ ଉପରେ ନେଇଯିବି, ନହେଲେ ବେସିନରେ ମାଜିଦେବି। ଆଉ ଯଦି ବି ରହିବ, ନହେଲେ ସକାଳୁ ସାନ ଭଉଣୀ ମାଜି ଦେଇଥିବେ, ମୁଁ ଆସିକି ଗାଧେଇକି ଆସିଲା ବେଳକୁ ସେ ମାଜି ମୁଜି ଦେଇଥାନ୍ତି, ମୁଁ ପୂଜା କରେ। ଆଉ ଏଇଟା ତ ସରିଗଲା, ଆଉ ଠାକୁର ଘର କାମ ପୁରା ସରିଗଲା। ଘର ମୁଁ ଉପରେ ସାନ ବୋଉ ତଳ ସବୁ ପୋଛାପୋଛି କରିଦେଇଛନ୍ତି, ଉପରେ ମୁଁ ବି ପୋଛିଛି, ବାକି ଅଧା ପୋଛିଛି, କାହିଁକିନା ଇଏ ଆଜି ବାହାରିଲେ ପଳେଇବେ ବୋଲି ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ କରି କରି ଆଜି ରଖେଇଛି। ମୁଁ କହିଲି ଆଜି ରଖ, କାହିଁକିନା ଆପଣମାନେ ତ ଜାଣିଥିବେ ମୋର 1K subscriber complete ହେଇଯାଇଛି ଅଲରେଡ଼ି, 2-3 ଦିନ ହେଲାଣି। କିନ୍ତୁ ମୁଁ ମାନେ ଟିକେ କଥା ହେଇପାରୁନି ଭଲସେ, ମୋ ମନ ବି ଟିକେ ଭଲ ନଥିଲା।
ମୋ ପୁଅ ଦେହଟା ଭଲ, ମାନେ ବହୁତ ଜୋରେ ତାକୁ ଥଣ୍ଡା ଛାଡ଼ୁନଥିଲା, କିଛି ନାହିଁ। ସେଥିପାଇଁ ଟିକେ ମାଇଣ୍ଡ ଅପସେଟ୍ ଥିଲା ଆଉ ଆମେ ସେଲିବ୍ରେସନ୍ ବି କରିପାରୁନଥିଲେ ସେଥିପାଇଁ। ତାପରେ ୟୁଟ୍ୟୁବରୁ ମେସେଜ୍ ବି ମୋତେ ଆଜି ପୁରା ଅଫିସିଆଲି ଯେଉଁ ମେସେଜଟା ଆଜି ଆସିଲା, ସେଥିପାଇଁ ମୁଁ ଭାବିଲି ଆଜି ଆମେ ସେଲିବ୍ରେସନ୍ କରିଦେବା, ତୁମେ କାଲି ପଳେଇବ। ସେଥିପାଇଁ ମୁଁ ଆଜି ତାଙ୍କୁ ବହୁତ ପାମ୍ପଡ଼ ବେଲି ବେଲି ମାନେ ରଖିଛି ତାଙ୍କୁ ରିକ୍ୱେଷ୍ଟ କରିକି। ଆଉ କେକ୍ ବି ଆସିସାରିଲାଣି। ସେଲିବ୍ରେସନ୍ ହେଲା ବେଳେ ତ ଆପଣମାନେ ଦେଖିବେ, ସେତେବେଳେ କଥା ହେବା ସେ ବିଷୟରେ। ଆଉ ଏଇଠି ମୋର ତରକାରୀ ହେଇଯାଇଛି, ଖାଲି ପିଠା କରିବି, ତାପରେ ଯାଇ ଗ୍ୟାସ୍ଟା ପୋଛିବି, କାହିଁକିନା ପିଠା କଲାବେଳେ ସବୁ ଆଣ ପଡ଼ିଯାଏ ନା, ପୁଣି ଅସନା ହେଇଯିବ। ଆଉ ସେତେବେଳେ ଯାଇକି କରିବି। ବାକି ଆମେ ଏବେ ସବୁ ବସି ସିରିଏଲ୍ ଦେଖୁଥିଲୁ, କାମ ତ ସରିଯାଇଛି। ଆଉ ସେଲିବ୍ରେସନ୍ କଲେ ତ ଦେଖିବେ। ଆଉ 1K subscriber ହେବା ପାଇଁ ଆପଣମାନଙ୍କର ତ ବହୁତ ହାତ, ମାନେ ଆପଣମାନଙ୍କ ପାଇଁ ହିଁ ହେଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ଦେଖୁଥିବେ। ଆଉ ମୁଁ ଦିଲସେ ଆପଣମାନଙ୍କୁ ବହୁତ ସାରା thank you ଜଣାଉଛି। ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ, ମୋତେ ସପୋର୍ଟ କରିଥାନ୍ତୁ। ତାହେଲେ ଏବେ ଚାଲନ୍ତୁ, ମାଆଙ୍କୁ ଟିକେ ପିଠା କରି ମୁଁ ଦେଇଦିଏ, ମାଆ ଖାଇଦିଅନ୍ତୁ, ତାପରେ ଆଉ ଯାହା କରିବେ। ଏଇଠି ସାଙ୍ଗମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଅଗି ପୂର୍ଣ୍ଣମୀ, ଅଗ୍ନି ଉତ୍ସବ, ମାନେ ଅଗି ଜଳିବ। ଆଉ ଆମର ଦେଖନ୍ତୁ ଭୋଗ, ଆଉ ଏଠି ବାଇଗଣ, ଆଳୁ, ଟମାଟୋ, ଏଠି ଖୁଡ଼ି ଆଣିକି ଦେଲେ, ଆଉ ସୋରିଷ ଆଉ ଲୁଣ ଯାଏ ଖୁଡ଼ି ଘର ଭୋଗ।
କ୍ଷୀର ଦେ।
ତ ଯେଉଁମାନେ ଗଲେନି, ସାନ ବୋଉ କହିଲେ ଗଲା ବେଳକୁ ଦେବା ସେଥିରେ।
ମୁଁ କହିଲି କଣ ଗଲା ବେଳକୁ ପୁରେଇ କ୍ଷୀର। ହଁ, ଆଇଲେନି ତ ସବୁ।
ହଉ।
ତ ନନା କହିଲେ।
ହଁ, ଦଉଛି। ଟିକେ ସବୁ ଯିବ। ପଇସା କ'ଣ ପଡ଼େ ନା ଦବ ବ୍ରାହ୍ମଣଙ୍କୁ? ହଁ, ମୁଁ ଜାଣିନି, ଆଉ ପଚାର। ଆଉ ଏତିକ ଆମର ଦେଖନ୍ତୁ, ସଜାଇକି ମୁଁ ରଖିଥିଲି, କୁଲାରେ ନେଇକି ଯିବେ, କାହିଁକିନା ଧରିକି ଆଣିଲା ବେଳକୁ ଗରମ ଗରମ ଆଣି ହେବନି ନହେଲେ। ତାପରେ ବି ଆହୁରି ସବୁ ଆଣନ୍ତି କ'ଣ ପାଇବା ପାଇଁ ଭୋଗ, ପାଉଁଶ ବି ଆଣନ୍ତି। ଆଉ ଚାଲନ୍ତୁ ଦେଇଦେବା ତାଙ୍କୁ, କ୍ଷୀର ଟିକେ ପକେଇ ଦିଏ ସେଥିରେ ଭୋଗ ତସଲାରେ, ଆଉ ନେଇକି ଯିବେ। ପୁଣି ଆଇଲା ବେଳେ ଦେଖିବେ ଆପଣ କ'ଣ ସବୁ ନେଇକି ଆସିଲେ। ଆଉ ସେଠି ଯଦି ପସିବଲ୍ ହେବ ଫୋନ୍ଟା ପଠେଇ। ଯାଉଛନ୍ତି ଆମର କୁଲା ନେଇ ବନ୍ଦେଇବାକୁ ଯାଉଛ, ଅଗ୍ନି ଦେବତାଙ୍କୁ ବନ୍ଦେଇକି ପୂଜା କରିକି ଭୋଗ ନେଇ ଆସ।
ତୋ ଫୋନରେ ଭିଡ଼ିଓ କରୁନି।
ଗୋଟେ ବାବିନା ଆଳୁ ନେଇଯିବ ଆମ ଘରକୁ, ହେଲା ଆଳୁ ନ ଟମାଟର। ଏବେ ହଉ ହଉ। ବାଇଗଣ ତମର ବାଇଗଣ ପିଲା କଣ ହବ, କେତେ କିଲୋ ମାନେ ଟିକେ ଆଳୁଟା ପଡୁଛି। କଣ ଭାଇ?
ଭାଉଜ, କଣ କହୁଛ?
ସାଙ୍ଗମାନେ, ଫାଇନାଲି ଆଜି ସେ ଦିନ ଆସିଯାଇଛି ଯେଉଁଦିନ କି ଆମେମାନେ ସେଲିବ୍ରେଟ୍ କଲୁ 1K subscriber. ଆଉ ଏଇସବୁ ହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି 1K ସବସ୍କ୍ରାଇବରର ସେଲିବ୍ରେସନ୍ କରୁଛି। ଆଉ ଏଇ ଖୁସି ପ୍ରଥମେ ଆପଣମାନଙ୍କୁ ଯାଉଛି। ଆଉ ଦେଖନ୍ତୁ ଆଜିର ମୋର 1K subscriber cake. ଦେଖାଯାଉନି ବୋଧେ ଭଲସେ?
ହୁଁ, ଦେଖାଯାଉଛି ନା।
ଦେଖାଯାଉଛି?
ଏଇଟା କାଢ଼ି ଦିଆ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ।
କେବଳ। ଆଉ ଆଶା କରୁଛି ଆପଣମାନେ ଆଗକୁ ବି ମୋତେ ଏମିତି ଭଲ ପାଇବା ଦେବେ, ଆଉ ଯାହାଦ୍ୱାରା କି ମୁଁ ଏମିତି ଆଉ କିଛି ଦିନ ପରେ 100K celebration କରିବି। ତମେ କିଛି କୁହ ଆଜିର ଦିନରେ।
କ'ଣ କହିବି ଆଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମର ଆଜି 1K subscribe complete ହେଇଯାଇଛି। ଆଶା କରୁଛୁ ଆଗକୁ ଆମେ ଭଲରେ, ଆଉ ଟିକେ ଭଲରେ ଚାଲିବ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଆହୁରି ଆଗକୁ ଯିବୁ।
ଭଲ ପାଇବା, ଆଶୀର୍ବାଦ ଥିଲେ ଆଉ ଆପଣମାନଙ୍କର ସପୋର୍ଟ ଥିଲେ ଆମେମାନେ ଆଗକୁ ନିଶ୍ଚିନ୍ତ 100Kର ବି ଏମିତି ସେଲିବ୍ରେସନ୍ କରିବୁ ଆପଣମାନଙ୍କ ସହିତ, ଆପଣମାନଙ୍କୁ ନେଇକି। ଆଉ ଆମମାନଙ୍କ ଉପରେ ଏମିତି ଆପଣଙ୍କ ଭଲ ପାଇବା ରଖିଥିବେ, ସବୁବେଳେ ଭିଡ଼ିଓ ଏମିତି ଦେଖୁଥିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭଙ୍କ ଭିତରେ ନିଶ୍ଚିନ୍ତ ସେୟାର କରିବେ। ତାହେଲେ ଆଜିର ଦିନ ତ ଆପଣମାନଙ୍କ ପାଇଁ, ମୁଁ ଆପଣମାନଙ୍କୁ ଦେଉଛି ଆଜିର ଦିନ। ତାହେଲେ ଚାଲନ୍ତୁ, ଏବେ ତ ସେଲିବ୍ରେସନ୍ ହେଇଗଲା, ଆଉ ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଏବେ ତ ବହୁତ ମାନେ ଲେଟ୍ ହେଇଗଲାଣି, କାହିଁକିନା ଆଜି ଯେହେତୁ ଥିଲା ଆମର ଅଗ୍ନି ଉତ୍ସବ ଯେଉଁ କୁହନ୍ତି, ଅଗି ପୂର୍ଣ୍ଣିମା, ଆଉ ସିଆଡ଼େ ସେସବୁ କାମ ହେଲା। କାଲି ବି ଆମର ଏପଟେ ସଂକ୍ରାନ୍ତି, ଆଉ ଏଇସବୁ ଭିତରେ ଆଉ ଜଲ୍ଦି ବି ସେଲିବ୍ରେସନ୍ କରି ହେଲାନି, ସେଇଥିପାଇଁ ଲେଟ୍ ହେଇଗଲା। ନହେଲେ ହୁଏତ ଆମ ଘର ଲୋକ ବି ସମସ୍ତେ ଆମ ସାଙ୍ଗରେ ଥାଆନ୍ତେ। ସେଥିପାଇଁ ଆମେ ଟିକେ ଲେଟ୍ରେ ସେଲିବ୍ରେସନ୍ କଲୁ। ତାପରେ ଇଏ ବି କାଲି ପଳେଇବେ। ମୁଁ କହିଲି ଆଉ ତ ଏବେ ସେଲିବ୍ରେସନ୍ ହେଇପାରିବନି, ଡେରି ହେଇଯିବ। ସିଏ ପୁଣି ମାନେ 2 ସପ୍ତାହ ପରେ
ମୁଁ ପଳେଇଲେ ଆଉ ଥରେ କରିବା କ'ଣ ଅଛି।
2 ସପ୍ତାହ ପରେ ଆସିବେ ନା, ଆଉ ସେଥିପାଇଁ ମୁଁ କହିଲି ନା, ଗୋଟେ ଜିନିଷ ହେଲାଣି ମାନେ ତ ଜଲ୍ଦି ସେଲିବ୍ରେଟ୍ କରିଦେବାଟା ଭଲ ହେବ। ଅଲରେଡ଼ି 2-3 ଦିନ ଲେଟ୍ ହେଲାଣି ପୁଅର ଦେହ ଖରାପ ପାଇଁ। ଆଉ ତାହେଲେ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିଶ୍ଚିନ୍ତ ଜଣେଇବେ। ଆଉ ରହୁଛୁ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.
ଜୟ ଜଗନ୍ନାଥ ସାଙ୍ଗମାନେ।
Good
good night.